Good afternoon, my dearly beloved student. ଦଶମ ଶ୍ରେଣୀର ସମସ୍ତ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ଆମର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ ପ୍ରସାରିତ କରାଯାଉଥିବା ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। Radheswar Sahu, Government UG High School, Chalanguda, Koraput ଜିଲ୍ଲାର ବିଜ୍ଞାନ ଶିକ୍ଷକ। ପିଲାମାନେ, ଆଜି ଆମେ ଆମ ଭୌତିକ ବିଜ୍ଞାନ ବହିର ଯେଉଁ ଷଷ୍ଠ ଅଧ୍ୟାୟ ରହିଛି, ଆଲୋକ ପ୍ରତିଫଳନ ଏବଂ ପ୍ରତିସରଣ, ତାହାର ଷଷ୍ଠ ଭାଗ ପଢ଼ିବା। ତାହେଲେ ପିଲାମାନେ, ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକରେ କ'ଣ କ'ଣ ସବୁ ପଢ଼ିଥିଲେ ସେ ବିଷୟରେ ଟିକେ ଆଲୋଚନା ନିଶ୍ଚୟ ଆମେ କରିବା। ତାହେଲେ ପୂର୍ବ ଅଧ୍ୟାୟକୁ ଲିଙ୍କ କରିକି ଆଜି ଆମେ ଷଷ୍ଠ ଅଧ୍ୟାୟ ଅନ୍ୟ କୌଣସି ଜିନିଷ ଯାହାକି ଲେନ୍ସ ସହିତ ସମ୍ପର୍କ ରହିଛି, ଲେନ୍ସରେ କେଉଁଭଳି ଭାବରେ ରଶ୍ମି ଚିତ୍ର ଅଙ୍କନ କରାଯାଇପାରିବ, ବସ୍ତୁକୁ ବିଭିନ୍ନ ସ୍ଥାନରେ ରଖି ତାର ଆକାର, ଆକୃତି, ଧର୍ମ ଇତ୍ୟାଦି ବିଷୟରେ ଆମେ ପଢ଼ିବା। ତାହେଲେ ପିଲାମାନେ, ଆମେ ଆଜି ପୂର୍ବ ଅଧ୍ୟାୟରେ କ'ଣ ଟିକେ ପଢ଼ିଥିଲେ ସେ ବିଷୟରେ ଆସ ଟିକେ ଆଲୋଚନା କରିବା। ତାହେଲେ ପୂର୍ବ ଅଧ୍ୟାୟରେ କ'ଣ ପଢ଼ିଥିଲେ ପିଲାମାନେ? ଆମେ ପ୍ରଥମେ ଗୋଟେ ଆୟତକାର କାଚ ଗ୍ଲାସ୍ ନେଇଥିଲେ, ଗ୍ଲାସ୍ ସ୍ଲାବ୍ ନେଇଥିଲେ, ତା ମଧ୍ୟରେ କେଉଁଭଳି ଭାବରେ ପ୍ରତିସରଣ ଘଟୁଛି ସେ ବିଷୟରେ ମଧ୍ୟ ଦେଖିଥିଲେ। ତାପରେ ପରେ ପ୍ରତିସରଣାଙ୍କ ଆମେ କ'ଣ କହିଥିଲେ ପିଲାମାନେ? ବଙ୍କେଇ ଯିବାର ଦକ୍ଷତା। ଗୋଟିଏ ଆଲୋକ ରଶ୍ମି ଗୋଟିଏ ଟ୍ରାନ୍ସପରେଣ୍ଟ ମାଧ୍ୟମ ବା ଆମେ କହୁଛେ ସ୍ୱଚ୍ଛ ମାଧ୍ୟମରୁ ଅନ୍ୟ ଏକ ସ୍ୱଚ୍ଛ ମାଧ୍ୟମରେ ପ୍ରବେଶ କରୁଛି, ସେତେବେଳେ କ'ଣ ହେଉଛି? ତାର ଗତିପଥ ବଦଳେଇ ଦେଉଛି। ତାହାକୁ ଆମେ କ'ଣ କହୁଥିଲେ? ପ୍ରତିସରଣ। ତାହେଲେ ସେଇ ଦ୍ୱିତୀୟ ମାଧ୍ୟମରେ କେତେ ପରିମାଣରେ ବଙ୍କେଇଗଲା ତାହାକୁ ଆଧାର କରି ଆମେ ସେଇ ଦ୍ୱିତୀୟ ମାଧ୍ୟମର ପ୍ରଥମ ମାଧ୍ୟମ ତୁଳନାରେ ପ୍ରତିସରଣାଙ୍କ ନିର୍ଣ୍ଣୟ କରିଥିଲେ। ଏବଂ ପ୍ରତିସରଣାଙ୍କ ଏକକ କ'ଣ ଥିଲା କହିଲେ ପିଲାମାନେ? ଏହା ଏକ ଏକକ ବିହୀନ ଭୌତିକ ରାଶି ଥିଲା। କାହିଁକି ନା ଆମେ ଯେତେବେଳେ ପରମ ପ୍ରତିସରଣାଙ୍କ ନିର୍ଣ୍ଣୟ କରୁଛେ ବା କେବଳ ପ୍ରତିସରଣାଙ୍କ ନିର୍ଣ୍ଣୟ କରୁଛେ, ସେତେବେଳେ କ'ଣ ନେଉଥିଲେ? ଗୋଟିଏ ଆଲୋକର ବେଗ ଶୂନ୍ୟ ମାଧ୍ୟମ ସହିତ ମାଧ୍ୟମ ଯେଉଁ ମାଧ୍ୟମ ଦେଇଛି ସେଇ ମାଧ୍ୟମ ତୁଳନାରେ କେତେ ପରିମାଣ ରହୁଛି ତାହାକୁ ନେଇକି ଆମେ ପ୍ରତିସରଣ ନିର୍ଣ୍ଣୟ କରିଥିଲେ। ସେଥିପାଇଁ ଏହା ଏକ ଭୌତିକ ରାଶି ହେଲେ ମଧ୍ୟ ଏହାର କୌଣସି ଏକକ ନଥିଲା। ତାପରେ ଆଉ କ'ଣ ପଢ଼ିଥିଲେ ପିଲାମାନେ? ଆଲୋକୀୟ ଘନତା ଏବଂ ବସ୍ତୁତ୍ୱ ଘନତା। ଯେତେବେଳେ ଆମେ ବାୟୁ କାଚ ନେଇଥିଲେ, ବାୟୁ ପାଣି ନେଇଥିଲେ, ନହେଲେ ପାଣି କାଚ ନେଇଥିଲେ, ଏଇଭଳି ପରୀକ୍ଷାରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିପାରେ। ଧରାଯାଉ ଗୋଟେ କାଚ ସ୍ଲାବ୍ରେ ଗୋଟେ ବିକର ଭିତରେ ପାଣି ଅଛି ଏବଂ ସେ ତା ଭିତରେ ସେ ରହିଛି। ତାହେଲେ ଏଠି ଆଲୋକ ରଶ୍ମି ପ୍ରଥମେ ବାୟୁରୁ ପ୍ରବେଶ କରିବ ପାଣିକୁ, ପାଣିରୁ ପ୍ରବେଶ କରିବ କାଚକୁ। ତାହେଲେ ଆମେ ଯେତେବେଳେ କାଚର ପ୍ରତିସରଣକୁ ନିର୍ଣ୍ଣୟ କରିବା, ସେତେବେଳେ କାଚ ଉପରେ କେଉଁ ଆସ୍ତରଣ ରହିଛି? ଜଳ। ତାହେଲେ ଏଠି କାଚର ଜଳ ତୁଳନାରେ କେତେ ପ୍ରତିସରଣାଙ୍କ ନିର୍ଣ୍ଣୟ କରିବା? ଏଇଭଳି ଭାବରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିପାରେ। ତେଣୁ ଆଲୋକୀୟ ଘନୀୟତା ବିଷୟରେ ତୁମକୁ ଜାଣିବାକୁ ପଡ଼ିବ ଯେ ଗୋଟିଏ ଆଲୋକ ରଶ୍ମି ଗୋଟିଏ ସ୍ୱଚ୍ଛ ମାଧ୍ୟମରେ ପ୍ରବେଶ କଲାବେଳେ ତାର ଗତିପଥ ବା ତାର ବେଗରେ କ'ଣ ପରିବର୍ତ୍ତନ ଆସୁଛି, ତାହାକୁ ଆଧାର କରିକି ଆମେ ଆଲୋକୀୟ ଘନତା ମଧ୍ୟ ପଢ଼ିଥିଲେ। ଏହାପରେ ପରେ ଆଉ କ'ଣ ପଢ଼ିଥିଲେ ପିଲାମାନେ? ବର୍ତ୍ତୁଳାକାର ସ୍ୱଚ୍ଛ ମାଧ୍ୟମ। ଯେତେବେଳେ ଆମେ ଗୋଟେ କାଚ ସ୍ଲାବ୍ ନେଲେ ପିଲାମାନେ, ସେ କାଚ ସ୍ଲାବ୍ଟା ଉଭୟ ପୃଷ୍ଠ ସମତଳ ଥିଲା। ଏବେ ଏହାକୁ ଆମେ କ'ଣ କଲେ? ଏବେ ବର୍ତ୍ତୁଳାକାର ଲେନ୍ସ ଆମେ ନେଲେ। ତାହେଲେ ବର୍ତ୍ତୁଳାକାର ଲେନ୍ସ ଯେତେବେଳେ ନେଲେ, ସେଇ ବର୍ତ୍ତୁଳାକାର ଲେନ୍ସରେ ମଧ୍ୟ ଆମେ ଦେଖିଲେ କେଉଁଭଳି ଭାବରେ ପ୍ରତିସରଣ ଘଟୁଛି। ବିଭିନ୍ନ ପ୍ରକାର ବର୍ତ୍ତୁଳାକାର ଲେନ୍ସ ପଢ଼ିଲେ। ବର୍ତ୍ତୁଳାକାର ଲେନ୍ସ ଗୁଡ଼ିକ ଆମେ ଦୁଇ ଭାଗ ବିଭକ୍ତ କରିଥିଲେ, ଗୋଟେ ଥିଲା ଉତ୍ତଳ ଲେନ୍ସ ଆଉ ଗୋଟେ ଥିଲା ଅବତଳ ଲେନ୍ସ। ତାହେଲେ ପିଲାମାନେ, ଏହି ଉତ୍ତଳ ଲେନ୍ସ ଏବଂ ଅବତଳ ଲେନ୍ସରେ କେଉଁଭଳି ଭାବରେ ପ୍ରତିସରଣ ଘଟୁଛି ସେ ବିଷୟରେ ଆମେ ମଧ୍ୟ ଦେଖିଥିଲେ। ତାହେଲେ ଟିକେ ମନେ ପକେଇବା, ଯେତେବେଳେ ଗୋଟିଏ ଲେନ୍ସର ମଝି ଭାଗ ତୁଳନାରେ ତାର ଧାର ଗୁଡ଼ିକ ପତଳା ଥାଏ, ତାକୁ ଆମେ କ'ଣ କହିଥିଲେ? ଉତ୍ତଳ ଲେନ୍ସ। ଠିକ୍ ସେଇଭଳି ଭାବରେ ଯେଉଁ ଲେନ୍ସର, ବର୍ତ୍ତୁଳାକାର ଲେନ୍ସର ଧାର ଗୁଡ଼ିକ ମଝି ତୁଳନାରେ ମୋଟା ରହିଛି, ତାକୁ ଆମେ କହିଥିଲେ ଅବତଳ ଲେନ୍ସ। ତାହେଲେ ଏଇଭଳି ଭାବରେ ଆମେ ଦୁଇଟି ଲେନ୍ସ ପଢ଼ିଥିଲେ ଏବଂ ଏଇ ଲେନ୍ସ ସମ୍ପର୍କିତ କେତେକ ବୈଷୟିକ ଶବ୍ଦ, ଯେପରିକି ଆଲୋକୀୟ କେନ୍ଦ୍ରତା ଏବଂ ବକ୍ରତା ବ୍ୟାସାର୍ଦ୍ଧ, ବକ୍ରତା କେନ୍ଦ୍ର, ଫୋକସ୍ ଦୂରତା, ଏଇଭଳି ଭାବରେ ଯେଉଁ ପାରାମିଟର ରହିଛି ତାକୁ ଆଧାର କରିକି ଆମେ ବିଭିନ୍ନ ପ୍ରକାର ବୈଷୟିକ ଶବ୍ଦ ପଢ଼ୁଛେ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ତାହେଲେ ଆଜି ଆମେ କେଉଁ ବିଷୟରେ ଆଲୋଚନା କରିବା ପିଲାମାନେ? ଏବେ ଆସ ଦେଖିବା ବର୍ତ୍ତୁଳାକାର ଲେନ୍ସରେ କେଉଁଭଳି ଭାବରେ ପ୍ରତିସରଣ ଘଟୁଛି ଏବଂ ଏହି ପ୍ରତିସରଣ ଯେତେବେଳେ ଘଟୁଛି ପିଲାମାନେ, ସେତେବେଳେ କେଉଁ ନିୟମକୁ ଆଧାର କରି ପ୍ରତିସରଣ ଘଟିବ ଏବଂ ସେହି ନିୟମକୁ ବା ସର୍ତ୍ତକୁ ଆଧାର କରି ଆମେ ବିଭିନ୍ନ ପ୍ରକାର ରଶ୍ମି ଚିତ୍ର ବସ୍ତୁକୁ ବିଭିନ୍ନ ସ୍ଥାନରେ ରଖି ଅଙ୍କନ କରିବା ଏବଂ ବସ୍ତୁର ବିଭିନ୍ନ ଧର୍ମ ବିଷୟରେ ମଧ୍ୟ ଆମେ ପ୍ରତିବିମ୍ବର ଯେଉଁ ସୃଷ୍ଟି ହେଉଛି ଗୋଟେ ବସ୍ତୁର, ତାର ଧର୍ମ ବିଷୟରେ ଆମେ ପଢ଼ିବା। ତାହେଲେ ପ୍ରଥମେ ଏଠି ଦେଖିପାରୁଥିବେ ପିଲାମାନେ, ଏଠି ମଧ୍ୟ ଦେଖ, ଯେତେବେଳେ ଗୋଟେ ଆଲୋକ ରଶ୍ମି, ପ୍ରଥମ ସର୍ତ୍ତକୁ ଦେଖ ପିଲାମାନେ, ଯେତେବେଳେ ଗୋଟେ ଆଲୋକ ରଶ୍ମି ଉତ୍ତଳ ଲେନ୍ସରେ ପ୍ରବେଶ କରୁଛି, ସେ ଆଲୋକ ରଶ୍ମିର ଧର୍ମଟାକୁ ପ୍ରଥମେ ଦେଖିବା। ତାହେଲେ ଏଇଠିକୁ ଆମେ ଅଙ୍କନ କରିଦେଇଥିଲେ, ବୈଷୟିକ ଶବ୍ଦକୁ ବ୍ୟବହାର କରିଥିଲେ ଉତ୍ତଳ ଲେନ୍ସରେ। ଏଇଟା ଥିଲା କ'ଣ ପିଲାମାନେ? ଅପ୍ଟିକାଲ ସେଣ୍ଟର, ଯେଉଁଟା ଆମେ କହୁଛେ ଆଲୋକୀୟ କେନ୍ଦ୍ର। ଏଠି ଆମର ଥିଲା ପ୍ରମୁଖ ଫୋକସ୍ F1। ଦୁଇଟି ଫୋକସ୍ ଆମେ ପାଇବା, କାରଣ ଦୁଇଟି ପ୍ରତିସରଣ ପୃଷ୍ଠ ରହୁଛି। ତେଣୁ ଏପଟେ ପାଇଲେ F1, ଏଟା 2F1। ତାହେଲେ 2F1ଟା କୋଉଠି ରହିଛି ପିଲାମାନେ? ବକ୍ରତା କେନ୍ଦ୍ରଠାରେ ହିଁ ରହିଛି, କାରଣ ଆମେ ଜାଣିଥିଲେ ବକ୍ରତା ବ୍ୟାସାର୍ଦ୍ଧ ଏବଂ ଫୋକସ୍ର ଦୁଇ ଗୁଣ ପରସ୍ପର ସମାନ। ତେଣୁ ଏଠି ଆମେ C1 ଲେଖିକି 2F1 ଲେଖିପାରିବା। ଏବଂ ଏଇ ପୃଷ୍ଠ ପାଇଁ ତାହେଲେ ଏଠି ହେଲା ଫୋକସ୍ ହେଲା F2 ଏବଂ ଦ୍ୱିତୀୟ ହେଲା 2F2। ତାହେଲେ ପ୍ରଥମ ସର୍ତ୍ତ ଦେଖିବା। ଏଇ ସର୍ତ୍ତକୁ ତ ଆଧାର କରିକି ଆମେ ରଶ୍ମି ଚିତ୍ର ଅଙ୍କନ କରିବା ନା। ତାହେଲେ ପ୍ରଥମ ସର୍ତ୍ତ ପିଲାମାନେ ଦେଖ, ଏତେ ମଧ୍ୟ ଚିତ୍ର ବି ଦେଖିପାରୁଥିବ ପିଲାମାନେ, ଯେତେବେଳେ ଗୋଟିଏ ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଗତି କରେ, ସେତେବେଳେ ତାହା ଲେନ୍ସ ମଧ୍ୟରେ ପ୍ରତିସୃତ ହୋଇ ବିପରୀତ ପାର୍ଶ୍ୱରେ ଥିବା ଫୋକସ୍ ମଧ୍ୟରେ ଗତି କରିବ। ଏ ସର୍ତ୍ତଟି ତମେ ମନେ ରଖିବ ନିଶ୍ଚୟ। ତାହେଲେ ଆର ବିପରୀତ କ'ଣ ପିଲାମାନେ ହେଇପାରେ? ଯେତେବେଳେ ଗୋଟିଏ ଆଲୋକ ରଶ୍ମି ପ୍ରମୁଖ ଫୋକସ୍ ମଧ୍ୟ ଦେଇ ଗତି କରିବ, ସେ ଆପତିତ ରଶ୍ମିଟି ପ୍ରମୁଖ ଫୋକସ୍ ମଧ୍ୟ ଦେଇ ଗତି କରିବ, ତେବେ ସେହି ରଶ୍ମିଟି ଯେତେବେଳେ ପ୍ରତିସୃତ ହେବ, ତାହା ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଗତି କରିବ। ତାହେଲେ ଏ ନିୟମଟି ଭଲ ଭାବରେ ବୁଝିପାରିଥିବ। ତାହେଲେ ଏଠି ମୁଁ ଉତ୍ତଳ ଲେନ୍ସ ନେଇଛି। ଯଦି ମୁଁ ଅବତଳ ଲେନ୍ସ ନେଇ, ଉତ୍ତଳ ଲେନ୍ସ ଏଠି ଆମେ ଦେଖିଲେ ଯେ ଯେଉଁ ଆଲୋକ ରଶ୍ମି ପ୍ରତିସୃତ ହେଇ ପ୍ରକୃତରେ ଫୋକସରେ ଗତି କରୁଛି ନା ଫୋକସରେ ଗତି କଲେ ଜଣାପଡ଼ୁଛି, ପ୍ରକୃତରେ ଗତି କରୁଛି। କାରଣ ଆମେ ଉତ୍ତଳ ଲେନ୍ସ କ'ଣ କହିଥିଲେ? କନଭର୍ଜିଂ ଲେନ୍ସ, ଅଭିସାରୀ ଲେନ୍ସ। କାରଣ ପ୍ରତିସରଣ ହେଲା ପରେ ସିଏ ତାର ଫୋକସ୍ ଆଡ଼ିକୁ କେନ୍ଦ୍ରୀଭୂତ ହେଇ ଆସୁଛି। ଏବେ ଯଦି ଆମେ ଦେଖିବା ଗୋଟେ ଅବତଳ ଲେନ୍ସ ନେବା ପିଲାମାନେ, ଯଦି ଆମେ ଏଠି F1 ରଖିବା, ଏପଟେ F2 ରଖିବା, ଠିକ୍ ସେଭଳି ଭାବରେ ବିପରୀତ ପଟେ ଆମେ F2 ଏବଂ 2F2 ରଖିବା। ଏଠି 2F1 ରଖିଲେ, F1 ରଖିଲେ, ଏଠି F2, 2F2। ତାହେଲେ ଏବେ ଦେଖ ପିଲାମାନେ, ସେଇ ସର୍ତ୍ତକୁ ମନେ ପକାଇବା। ଯେତେବେଳେ ଗୋଟିଏ ଆପତିତ ରଶ୍ମି ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଗତି କରେ, ଯେହେତୁ ଏଇଟା ଅପସାରୀ ଲେନ୍ସ, ସେ କ'ଣ ହବ? ପ୍ରତିସୃତ ରଶ୍ମିଟି ଅପସାରିତ ହୋଇ ଫୋକସରେ ମିଶିଲା ଭଳିଆ ଜଣାପଡ଼ିବ। ତାହେଲେ ବାସ୍ତବ କ୍ଷେତ୍ରରେ ଫୋକସରେ ଗତି କରିବ ଉତ୍ତଳ ଲେନ୍ସ ପାଇଁ ଏବଂ ଅବତଳ ଲେନ୍ସ ପାଇଁ ଆଭାସୀ ଭାବରେ ଫୋକସରେ ମିଶିଲା ଭଳିଆ ଜଣାପଡ଼ିବ। ଠିକ୍ ସେଇଭଳି ଭାବରେ ଏବେ ଏଇ ଚିତ୍ର ଦେଖ ପିଲାମାନେ, ଯେଉଁ ଚତୁର୍ଥ ନମ୍ବର ଚିତ୍ରଟି ଅଛି ସେଠି ମଧ୍ୟ ଦେଖାଯାଇଛି, ତମେ ଦେଖିପାରିବ ଯେତେବେଳେ ଗୋଟିଏ ଆଲୋକ ରଶ୍ମି ଅବତଳ ଲେନ୍ସରେ ଫୋକସ୍ ମଧ୍ୟରେ ପ୍ରବେଶ କଲା ଭଳିଆ ଜଣାପଡ଼ିବ, ଅର୍ଥାତ୍ ତାର ଗତିପଥ ଏଇଭଳିଆ ହେଇଥିବା ଦରକାର। ଯଦି ସେ ଫୋକସରେ ଗତି କଲେ ଜଣାପଡ଼ିବ, ତାହେଲେ ତାର ପ୍ରତିଶ୍ରୁତ ରଶ୍ମିଟି ସମାନ୍ତର ହେଇକି ଯିବ। ସେଇ ସର୍ତ୍ତ ନିୟମଟି, ସେଇ ସର୍ତ୍ତଟି ପାଳନ କଲା ଏଠି। ଠିକ୍ ସେଇଭଳି ଭାବରେ ଏଠି ଆମେ ଯଦି ଯୋଡ଼ିଦେବା, ତାହେଲେ ଏଠି ଫୋକସରୁ ବାହାରିଲା ଭଳିଆ ଜଣାପଡ଼ିବ ଆମକୁ। ଏବେ ଆସ ତୃତୀୟ ସର୍ତ୍ତ। ଏବେ ଦେଖ ପିଲାମାନେ, ଯେତେବେଳେ ଆମେ ଗୋଟେ ଉତ୍ତଳ ଲେନ୍ସ ନେବା, ଚିତ୍ରଟି ଦେଖିପାରୁଥିବେ ପିଲାମାନେ, ଏଠି ପଞ୍ଚମ ନମ୍ବର ଚିତ୍ରଟି ଦେଖ। ଯେତେବେଳେ ଗୋଟିଏ ଆଲୋକ ରଶ୍ମି ଅପ୍ଟିକାଲ ସେଣ୍ଟର ବା ଆଲୋକୀୟ କେନ୍ଦ୍ର ଦେଇ ଗତି କରେ, ତାହା ଆଉ ପ୍ରତିସୃତ ହୁଏ ନାହିଁ। ଯେଉଁ ରାସ୍ତାରେ ଆସିଥିବ ସେ ସେଇ ରାସ୍ତାରେ ହିଁ ଫେରିଯିବ। ତାର କାରଣ ଜାଣିଛ ପିଲାମାନେ, ଗଣିତରେ ତମେ ପଢ଼ିଥିବ, ଯେତେବେଳେ ଗୋଟିଏ ଆଲୋକ ରଶ୍ମି ଅଭିଲମ୍ବ ଦେଇ ଗତି କରେ, ତାର ଆପତନ କୋଣ ପ୍ରତିସରଣ କୋଣ ଜିରୋ ହୋଇଥାଏ, କାରଣ ସେଇଟା ତାର ସର୍ଟେଷ୍ଟ ପାଥ୍, ତାଠୁ ସେ ଡେଭିଏଟ୍ କରିବ ନାହିଁ। ସେଥିପାଇଁ ଆମେ ଗଣିତ ସୂତ୍ର ମଧ୍ୟ ପ୍ରୟୋଗ କଲେ ଜଣାପଡ଼ୁଛି ଯେ କେନ୍ଦ୍ରଠୁ ଅଙ୍କିତ ଅଭିଲମ୍ବ ସେ କ'ଣ ହେବ, ଗୋଟେ ଜ୍ୟାକୁ ସମଦ୍ୱିଖଣ୍ଡ କରି ସେ କେନ୍ଦ୍ର ମଧ୍ୟରେ ପ୍ରବେଶ କରିବ। ତାହେଲେ ଏଠି ମଧ୍ୟ ଯଦି ଆମେ ଏଇ ପତଳା ଲେନ୍ସ ନେବା ବା ଯେଉଁଟା ହେଉଛି ଆପରେଚର, ମୁଖ ଲେନ୍ସର ମୁଖ ଯଦି ଯେତେ ପତଳା ହେବ, ଆମେ ଦେଖିବା ଯେ ସେହି ଆପତିତ ରଶ୍ମିଟି ପ୍ରତିସରଣ ନ ହୋଇ ସିଧାସଳଖ ତାର ଗତିପଥରେ ଗତି କରିଯାଉଛି। ତାହେଲେ ଏହି ସର୍ତ୍ତକୁ ଆଧାର କରି ଆସ ଆମେ ଦେଖିବା ବସ୍ତୁକୁ ବିଭିନ୍ନ ସ୍ଥାନରେ ରଖି ଗୋଟିଏ ଉତ୍ତଳ ଲେନ୍ସରେ କେଉଁଭଳି ଭାବରେ ପ୍ରତିବିମ୍ବ ସୃଷ୍ଟି ହେଉଛି ଏବଂ ପ୍ରତିବିମ୍ବର ଲକ୍ଷଣ ସବୁ କ'ଣ କ'ଣ ଆମେ ଆସି ଦେଖିବା। ତାହେଲେ ଆସ ପିଲାମାନେ, ଏବେ ଦେଖିଦିଅ, ଆମେ ଏବେ ଯେଉଁ ଦେଖୁଛ ଉତ୍ତଳ ଲେନ୍ସରେ ବସ୍ତୁର ବିଭିନ୍ନ ସ୍ଥିତି ପାଇଁ ସୃଷ୍ଟ ପ୍ରତିବିମ୍ବର ସ୍ଥିତି, ଆକାର ଏବଂ ପ୍ରକୃତି ଭଲ ଭାବରେ ଟିକେ ନଜର ରଖିଦିଅ ପିଲାମାନେ।
ଯେଉଁ ରଶ୍ମି ଚିତ୍ର ଗୁଡ଼ିକ ଦେଖୁଛ, ତାହାକୁ ଆମେ ଆଉଥରେ ମଧ୍ୟ ଏଇ ବ୍ଲାକ୍ ବୋର୍ଡ଼ରେ ତିଆରି କରିବା, କାରଣ ଖାଲି ଚିତ୍ର ଦେଖିଦେଲେ ହେବନି, ଆମର ହ୍ୟାଣ୍ଡ ପ୍ରାକ୍ଟିସ୍ ଦରକାର। ସେଥିପାଇଁ ଏବେ ମଧ୍ୟ ଆସ ଆମେ ବ୍ଲାକ୍ ବୋର୍ଡ଼ ଦେଖିବା କେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ବସ୍ତୁକୁ ରଖି ଉତ୍ତଳ ଲେନ୍ସରେ ପ୍ରତିବିମ୍ବ ସୃଷ୍ଟି ହେଉଛି ଏବଂ ସେ ପ୍ରତିବିମ୍ବର ଲକ୍ଷଣ ଗୁଡ଼ିକ କେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରରେ ଆସୁଛି। ତାହେଲେ ଆସ ପିଲାମାନେ, ଆମେ କେସ୍ ୱାନ୍ରେ କ'ଣ ରଖିବା ପିଲାମାନେ? ଧରାଯାଉ ବସ୍ତୁଟି ଅନନ୍ତ ଦୂରରେ ରହିଛି। ତମେମାନେ ଦେଖିଥିଲ ବର୍ଣ୍ଣିଂ ଗ୍ଲାସ୍, ଯେଉଁଟା ସୂର୍ଯ୍ୟାଲୋକ ଦେଖେଇଲେ ଗୋଟେ ବିପରୀତ ପଟେ ଫୋକସ୍ ହେଇକି କାଗଜ ନିଆଁ ଲାଗିଯାଉଥିଲା। ତ ସେଠି ବସ୍ତୁ ଏବଂ ଲେନ୍ସ, ଯଦି ଆମେ ବସ୍ତୁର ବା ସୋର୍ସର ଆଲୋକ ଉତ୍ସକୁ ଯଦି ଆମେ କମ୍ପେୟାର କରିବା, ଲେନ୍ସ ତୁଳନାରେ ସେ କେଉଁଠି ଅଛି? ଅନନ୍ତ ଦୂରରେ। ଯଦି ବସ୍ତୁଟି ମନେକର ଅନନ୍ତ ଦୂରରେ ଥାଏ, ତାହେଲେ ଅନନ୍ତ ଦୂରରେ ରହିଲେ କେଉଁଭଳି ଭାବରେ ପ୍ରତିସରଣ ସୃଷ୍ଟି ହେବ ଏବଂ ପ୍ରତିବିମ୍ବ କେଉଁ ସୃଷ୍ଟି ହେବ ଦେଖିବା। ତାହେଲେ ଆସ ସେଇ ପ୍ରଥମ ଉଦାହରଣ ଟିକେ ଦେଖିଦେବା, ଆମେ ଯେଉଁ ପୂର୍ବ କ୍ଲାସ୍ ଦେଖିଥିଲେ। ଏବେ ସବୁବେଳେ ରଶ୍ମି ଚିତ୍ର କଲାବେଳକୁ ପିଲାମାନେ ଏ ପାରାମିଟର ଗୁଡ଼ିକ ରଖିବ, ଅର୍ଥାତ୍ ଯେଉଁ ବୈଷୟିକ ଶବ୍ଦ ଆମେ ପଢ଼ିଥିଲେ ଏବଂ ଗୋଟେ ପ୍ରମୁଖ ଅକ୍ଷ ଉପରେ ଯେଉଁ ପାରାମିଟର ଗୁଡ଼ିକ ରୁହେ ତାକୁ ନିଶ୍ଚୟ ରଖିବ। ସେଇଟା ନ ରହିଲେ ରଶ୍ମି ଚିତ୍ର ଆମର ଭୁଲ ହେଇଯିବ। ତାହେଲେ ଏଠି ଆମେ ରଖିବା ଅପ୍ଟିକାଲ ସେଣ୍ଟର, ଆଲୋକୀୟ କେନ୍ଦ୍ର, ଏପଟେ ରଖିବା ଫୋକସ୍ F1, ରଖିବା 2F1। ଏକୁ ଭଲ ନଜର ରଖ ପିଲାମାନେ। ସେମିତି ବିପରୀତ ପଟେ ଆମେ ରଖିବା F2 ଏବଂ 2F2। ଏଇଟା ଯେକୌଣସି ପ୍ରକାର ଆମକୁ ରଖିବାକୁ ପଡ଼ିବ। ଏବେ ଆସ, ବସ୍ତୁ କୋଉଠି ଅଛି? ଅନନ୍ତ ଦୂରରେ, ଇନଫିନାଇଟ୍ ଦୂରରେ ଅଛି। ତାହେଲେ ଅସଂଖ୍ୟ ଆଲୋକ ରଶ୍ମି ଆସୁଛି, ସୂର୍ଯ୍ୟଙ୍କର ଅସଂଖ୍ୟ ଆଲୋକ ରଶ୍ମି ଆସିକି ଏଇ ଲେନ୍ସରେ ମାଡ଼ ହେଉଛି। ତାହେଲେ ଏଇ ଯେଉଁ ଅସଂଖ୍ୟ ଆଲୋକ ରଶ୍ମି କହୁଛେ ଆମେ ବିମ୍ ଅଫ୍ ରେଜ୍, ଯେତେବେଳେ ରେ କମ୍ବାଇନ୍ ତାକୁ ବିମ୍ କହିବା, ଗୁଚ୍ଛ କହିବା, ଆଲୋକର ଗୁଚ୍ଛ। ତାହେଲେ ଏଠି ପ୍ରତ୍ୟେକ ଆଲୋକ ରଶ୍ମିକୁ ଦେଖ, ଏହା ପ୍ରମୁଖ ଅକ୍ଷ ସହିତ ସମାନ୍ତର। ମନେ ପକା ପ୍ରଥମ ନିୟମ, ଯେକୌଣସି ଆଲୋକ ରଶ୍ମି ଯଦି ପ୍ରମୁଖ ଅକ୍ଷ ସହିତ ଆପତିତ ରଶ୍ମି ଯଦି ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇଯାଏ, କ'ଣ ହୁଏ? ସେ ପ୍ରତିସୃତ ହୋଇ ଫୋକସରେ ମିଶିବ। ତାହେଲେ ଏଠି ଯେହେତୁ ଏଇଟା ଆମର ଅଭିସାରୀ ଲେନ୍ସ, କନଭର୍ଜିଂ ଲେନ୍ସ, ସେ ପ୍ରତିସରଣ ହେଲା ପରେ ଗୋଟିଏ ପଏଣ୍ଟରେ କନଭର୍ଜ ହେଉଛି ଏବଂ ସେ ପଏଣ୍ଟ ଆମେ କହୁଛୁ ଫୋକସ୍। ସେ ନିୟମକୁ ଏଠି ପାଳନ କରାଗଲା। ତାହେଲେ ଆମେ ଏଠି ପାଇଲେ ପ୍ରତିବିମ୍ବ। ଏଇ ପ୍ରତିବିମ୍ବଟି ମୋତେ କହିଲ ପିଲାମାନେ, ଆଭାସୀ ନା ବାସ୍ତବ? ଯେହେତୁ ପ୍ରତିସୃତ ରଶ୍ମି ପ୍ରକୃତରେ ମିଶୁଛି, ଯେତେବେଳେ ମିଶିଲା ଭଳିଆ ଜଣାପଡ଼ିବ ତାହେଲେ ଆଭାସୀ। ଏଠି ପ୍ରକୃତରେ ମିଶୁଛି ମାନେ ଏଠି ବାସ୍ତବ ନା ଆଭାସୀ? ନିଶ୍ଚୟ ବାସ୍ତବ। ତାହେଲେ ପ୍ରତିବିମ୍ବର ଲକ୍ଷଣ କ'ଣ ହେବ ପିଲାମାନେ? ପ୍ରଥମ ଲକ୍ଷଣ ହେଲା ବାସ୍ତବ। ଦ୍ୱିତୀୟତଃ ସୂର୍ଯ୍ୟ କେତେ ବଡ଼, କିନ୍ତୁ ଆମେ ତାର ପ୍ରତିବିମ୍ବ ବହୁତ କ୍ଷୁଦ୍ର ଆକାରରେ ପାଉଛୁ କି ନାହିଁ? ତାହେଲେ ପ୍ରତିବିମ୍ବର ଆକାର କ'ଣ ହେବ? ଅତି କ୍ଷୁଦ୍ର, ଅତି କ୍ଷୁଦ୍ର ରହିଲା। ତାପରେ ଆଉ କ'ଣ ଦେଖୁଛେ ଏଠି? ଯେତେବେଳେ ବାସ୍ତବ ପ୍ରତିବିମ୍ବ ପିଲେ ମନେ ରଖ ସୃଷ୍ଟି ହେବ, ସେ ସବୁବେଳେ କ'ଣ ହୁଏ? ଓଲଟା ସୃଷ୍ଟି ହୁଏ। ବାସ୍ତବ, ଓଲଟା ଏବଂ ଅତି କ୍ଷୁଦ୍ର। କେଉଁଠି ସୃଷ୍ଟି ହେଉଛି ଦେଖ, ଲେନ୍ସର ଯେଉଁ ପଟେ ବସ୍ତୁ ରହିଛି ତାର ବିପରୀତ ପଟେ ସୃଷ୍ଟି ହେଉଛି। ତେଣୁ ଅବସ୍ଥିତି ଆମେ ଜାଣିଲେ, ଅବସ୍ଥିତି କୋଉଠି ରହିଲା? ବସ୍ତୁର ବିପରୀତ ପଟେ, ଅର୍ଥାତ୍ ଲେନ୍ସର ଯେଉଁ ପଟେ ବସ୍ତୁ ରହିଛି ତାର ବିପରୀତ ପଟେ ସୃଷ୍ଟି ହେଲା। ଲକ୍ଷଣ କ'ଣ ଦେଖିଲେ? ବାସ୍ତବ, ଓଲଟା, ଅତି କ୍ଷୁଦ୍ର। ଆମେ କୋଉଠି ବ୍ୟବହାର କରୁଛେ ଜାଣିଛ? ବର୍ଣ୍ଣିଂ ଗ୍ଲାସ୍, ଯେଉଁଟା ଆମେ କହିଲେ, ଯଦି ସୂର୍ଯ୍ୟାଲୋକ ତମ ଘରେ ମନେକର ଡିଆସିଲି ନାହିଁ କି ମ୍ୟାଚ୍ ବକ୍ସ ନାହିଁ, ଦିନରେ ମନେକର ଖୋଜିବାକୁ ଯାଇପାରୁନ, ତାହେଲେ ଆମେ ଲେନ୍ସଟିକୁ ସୂର୍ଯ୍ୟାଲୋକ ଦେଖେଇକି ନିଆଁ ଧରିପାରିବା। ତାହେଲେ ଏଠି ବ୍ୟବହାର ଜାଣିପାରିଲେ। ଆସ ଦ୍ୱିତୀୟ କେସ୍ ଦେଖିବା। ଏବେ ବସ୍ତୁକୁ ଆମେ କୋଉଠି ରଖିବା ପିଲାମାନେ କହିଲ? ଧୀରେ ଧୀରେ ବସ୍ତୁକୁ ଆମେ ଲେନ୍ସ ଆଡ଼ିକି ଆଣିବା। ଦ୍ୱିତୀୟ ଚିତ୍ର ମଧ୍ୟ ଦେଖ, ଏଠି ଆଉ ଥରେ ଦେଖିଦିଅ ପିଲାମାନେ, ତମେ ଏଇ ଯେଉଁ ସ୍ଲାଇଡ୍ ଦେଖିପାରୁଛ, ଦ୍ୱିତୀୟ ଚିତ୍ର। ଏଠି ଆମେ କୋଉଠି ରଖିବା? ଏବେ ବସ୍ତୁକୁ ଟିକେ ପାଖକୁ ଆଣିବା। କୋଉଠି ଟିକେ ଜାଣିଛ? 2F ପଛକୁ ଟିକେ ରଖିବା। ତାହେଲେ 2F ପଛକୁ ରଖିଲେ କେଉଁଭଳି ଭାବରେ ପ୍ରତିବିମ୍ବ ସୃଷ୍ଟି କରି ଦେଖିବା। ତାହେଲେ କନଭେକ୍ସ ଲେନ୍ସ ନେଲେ, ଆମେ ଉତ୍ତଳ ଲେନ୍ସ ନେଲେ, ଉତ୍ତଳ ଲେନ୍ସ ସବୁବେଳେ ବି ପାରାମିଟର ମନେ ରଖିବାକୁ ବାଧ୍ୟ ଆମେ। ଏଇଟା ହେଲା ଆଲୋକୀୟ କେନ୍ଦ୍ର, F1, 2F1, F2 ଏବଂ 2F2। ତାହେଲେ ଆମେ ବସ୍ତୁ କୋଉଠି ରଖିବା? 2F ପଛପଟକୁ ରଖିବା। ତାହେଲେ ଏଇଟା ଆମର ହେଲା ବସ୍ତୁ। ତମେ ଆଗରୁ ପଢ଼ିଛ ପିଲାମାନେ, ଗୋଟିଏ ବସ୍ତୁରୁ ଅସଂଖ୍ୟ ଆଲୋକ ରଶ୍ମି ଯାଇଥାଏ, କିନ୍ତୁ ଆମେ ଅସଂଖ୍ୟ ଆଲୋକ ରଶ୍ମି ଯଦି ଏକାଠି କରିବା ତାହେଲେ ଆମକୁ ପିକ୍ଚରଟି କ୍ଲମ୍ସି ହେଇଯିବ। ସେଥିପାଇଁ ଆମେ କେବଳ ଟପ୍ ଏବଂ ବଟମରୁ ନେବା। ତାହେଲେ ଏବେ ଆସ, ଏହି ଆଲୋକ ରଶ୍ମି ଏଇ ବସ୍ତୁ ଯେଉଁ ରହିଛି, ଅବଜେକ୍ଟଟା ରହିଛି ଏ ବି, ତାର ଟପ୍ ନେଉଛେ। ସେଇ ଆଲୋକ ରଶ୍ମି କ'ଣ ରହିଛି? ପ୍ରମୁଖ ଅକ୍ଷ ସହିତ ସମାନ୍ତର। ଯେତେବେଳେ ସମାନ୍ତର, ସେ କୋଉଠି ପାସ୍ କରିବ? ଫୋକସରେ ପାସ୍ କରିବ। ପ୍ରତିସରଣ ହେଲା ପରେ କ'ଣ ହେଉଛି? ଫୋକସରେ ପାସ୍ କରୁଛି।
ଏବେ ଆଉ ଗୋଟେ ରଶ୍ମି ସେଇ ବିରୁ ନେବା। ଗୋଟେ ବିନ୍ଦୁରୁ ଅସଂଖ୍ୟ ରଶ୍ମି ବାହାରି ପାରେ। ତାହେଲେ ବିରୁ ମଧ୍ୟ ଆମେ ନେବା। ସେ କୋଉଠି ପାସ୍ କରୁଛି ପିଲାମାନେ? ଅପ୍ଟିକାଲ ସେଣ୍ଟର ବା ଆଲୋକୀୟ କେନ୍ଦ୍ରରେ ପାସ୍ କରୁଛି। ଏଇଭଳି ଭାବରେ ବାରମ୍ବାର ଭଲ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲା ପରେ ଆମେ ଜାଣିପାରିବା ଯେ କେଉଁ ଜାଗାରେ ଏହି ପ୍ରତିବିମ୍ବ ସୃଷ୍ଟି ହେବ। ଏଠି ଦେଖ, ପ୍ରତିବିମ୍ବ ସୃଷ୍ଟି ହେଲା। ଯଦି ଏ ବି ଆମର ବସ୍ତୁ ରହିଲା, ଏ ଡ୍ୟାସ୍ ବି ଡ୍ୟାସ୍ ରହିଲା ଆମର ପ୍ରତିବିମ୍ବ। ଆଉ ସବୁବେଳେ ମନେ ରଖ ପିଲାମାନେ, ତୀର ଚିହ୍ନଟି ଦେଉଥିବ, କେଉଁ ଦିଗରେ ତମର ଆଲୋକ ଯାଉଛି ତାକୁ ମଧ୍ୟ ଦର୍ଶାଇବାକୁ ପଡ଼ିବ, କାରଣ ପରୀକ୍ଷାରେ ତୀର ଚିହ୍ନ ନଦେଲେ ମଧ୍ୟ ମାର୍କ କଟିଯିବ। ସେଥିପାଇଁ ଆମେ ଏବେ ରଶ୍ମି ଅଙ୍କନ କରିଦେଲେ, ବସ୍ତୁ ପ୍ରତିବିମ୍ବର ଅବସ୍ଥିତି ପାଇଗଲେ। ତାହେଲେ କୁହ, ଏହାର ଲକ୍ଷଣ କ'ଣ ହେଇପାରେ? ତାହେଲେ ଏଠି ଦେଖ, ବାସ୍ତବ, ଓଲଟା, ଅତି କ୍ଷୁଦ୍ର ନୁହେଁ, କ୍ଷୁଦ୍ର। ବସ୍ତୁର ଆକାର ଯେତିକି ଥିଲା, ପ୍ରତିବିମ୍ବ ଟିକେ ଛୋଟ ହେଇଛି। ଏବଂ କୋଉଠି ସୃଷ୍ଟି ହେଲା? ବସ୍ତୁ ଯେଉଁ ପଟେ ଥିଲା ଲେନ୍ସର ତାର ବିପରୀତ ପଟେ ସୃଷ୍ଟି ହେଲା ଏବଂ ତାର ଅବସ୍ଥିତି ଏକ୍ଜାକ୍ଟଲି ଆମେ ପାଇଲେ କ'ଣ? ବିପରୀତ ପଟେ F2 ଏବଂ 2F2 ମଧ୍ୟରେ ଇଏ ସୃଷ୍ଟି ହେଇଛି। ତାହେଲେ ଆମେ ଏହାକୁ କୋଉଠି ବ୍ୟବହାର କରି ଜାଣିଛୁ ପିଲାମାନେ? ଏବେ ତ ଆମେ ଡିଜିଟାଲ କ୍ୟାମେରା ୟୁଜ୍ କରୁଛେ। ଆଗରୁ ଆମେ ଯେଉଁ କ୍ୟାମେରା ୟୁଜ୍ କରୁଥିଲେ, ଦେଖିକି ଫଟୋ ଉଠାଉଥିଲେ, ଲେନ୍ସରେ ଗୋଟେ ରିଲ୍ ପଡ଼ୁଥିଲା, ସେଇ ଜାଗାରେ ହିଁ ଆମେ ଏହାକୁ ବ୍ୟବହାର କରୁଛେ, ଟେଲିସ୍କୋପରେ ବ୍ୟବହାର କରୁଛେ। ସାଧାରଣତଃ ଆମେ ଯେତେବେଳେ କ୍ୟାମେରା ଫଟୋ ଉଠାଉଥିଲେ, ସେଠି ବସ୍ତୁଟି ଆମକୁ ବହୁତ ଛୋଟ ଦେଖାଯାଉଥିଲା। ଠିକ୍ ଏଇ ପୋଜିସନ୍ ଆମେ ତାକୁ ରଖୁଥିଲେ। ତାହେଲେ ଏଇଟା ଗଲା ଆମର ଦ୍ୱିତୀୟ କ୍ଷେତ୍ର। ଏବେ ଆସି ଦେଖିବା ପିଲାମାନେ, ତୃତୀୟ ସ୍ଥାନରେ ମଧ୍ୟ ଦେଖିପାରିବା। ଏଠି ପିଲାମାନେ ଟିକେ ନଜର ରଖ। ତୃତୀୟ କ୍ଷେତ୍ରରେ ଯେତେବେଳେ ଆମେ ବସ୍ତୁଟିକୁ 2F ମଧ୍ୟ ରଖିବା, ମୁଁ ଆଉ ପାରାମିଟରଟି ଅଙ୍କନ କରୁନି, ତୁମେ ନିଶ୍ଚୟ ଜାଣିସାରିବଣି। ଏଇଠି ମନେକର 2F1 ଉପରେ ରଖିଛି। ଏଇଟା ଅପ୍ଟିକାଲ ସେଣ୍ଟର ରହିଲା। ଏଠି ଆମର F2 ବା 2F2। ଯେତେବେଳେ ବସ୍ତୁଟିକୁ ଆମେ କ'ଣ କରୁଛେ, ଧୀରେ ଧୀରେ ଲେନ୍ସ ଆଡ଼ିକି ଆଣୁଛେ। ତାହେଲେ ଏଠି ଗୋଟିଏ ଆଲୋକ ରଶ୍ମି ଟପ୍ରୁ ଗଲା, ପାରାଲାଲ ଯେହେତୁ ଅଛି ବା ସମାନ୍ତର ଅଛି, ସେ କୋଉଠି ଗତି କରିବ? ଫୋକସ୍ ଦେଇ ଗତି କରିବ। ଦ୍ୱିତୀୟ ରଶ୍ମିଟି ମୁଁ ନେଇଛି ଅପ୍ଟିକାଲ ସେଣ୍ଟରରୁ, ତାହେଲେ ସିଏ ମଧ୍ୟ ଆସିକି ଏଠି ମିଶିଗଲା। ତାହେଲେ କୋଉଠି ସୃଷ୍ଟି ହେଲା ପିଲାମାନେ? ବିପରୀତ ପଟେ, ସେଇ 2F2 ପଟେ ସୃଷ୍ଟି ହେଲା। ଏଠି ଆମେ କ'ଣ ଦେଖିଲେ? ବସ୍ତୁର ଆକାର ଯାହା, ପ୍ରତିବିମ୍ବର ଆକାର ସେଇଆ। ତାହେଲେ ଏଠି ଆକୃତି, ଅବସ୍ଥିତି ଆମେ ନିଶ୍ଚୟ ଜାଣିପାରିବା। କ'ଣ ହେଇଛି ଏଠି? ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହେଲା, ତାହା ବାସ୍ତବ, ଓଲଟା ଏବଂ ଏକା ଆକୃତି ବା ଆକାର ବିଶିଷ୍ଟ ଏବଂ ଲେନ୍ସର ବିପରୀତ ପଟେ ସୃଷ୍ଟି ହେଲା। ଏବେ ଆସ, ପୁଣି ଆଉ ଟିକେ ବସ୍ତୁକୁ ଘୁଞ୍ଚେଇ ଆଣିବା। ଏବେ ଆମେ 2F F ମଧ୍ୟରେ ରଖିବା। ଏବେ ଏଇ କ୍ଷେତ୍ରଟିକୁ ଦେଖ ପିଲାମାନେ, ମୁଁ ରଖିଲି, ଏଇଟା ହେଲା ଅପ୍ଟିକାଲ ସେଣ୍ଟର, ଏଇଟା F2। ଯଦି ଆମେ ଏଇଟା F1 ନେବା, ଏପଟେ 2F1 ନେବା, ଯଦି ଏପଟେ F2 ନେବା, ଏଟା 2F2 ନେବା। ଏବେ ଦେଖ, ମୁଁ ବସ୍ତୁକୁ 2F2 ଏବଂ F2 ମଧ୍ୟରେ ରଖୁଛି। ସେବେ ଆଲୋକ ରଶ୍ମି ନେବା ଗୋଟେ ବସ୍ତୁ ଯାଉଛି ଆଲୋକ ରଶ୍ମି। ଏବେ ସେ ସମାନ୍ତର ଯେହେତୁ ଯାଇଛି, ସେ ଫୋକସରେ ଗତି କରିବ। ଦ୍ୱିତୀୟ ଆଲୋକ ରଶ୍ମି ସେଇ ଟପ୍ ନେବା, ସେ ଅପ୍ଟିକାଲ ସେଣ୍ଟର ଦେଇ ଗତି କରୁଛି। ଗଲା ପରେ ସେ କୋଉଠି ମିଶୁଛନ୍ତି ଦେଖ ଏଠି, ଯେଉଁ ଜାଗାରେ ଉଭୟ ପ୍ରତିଶ୍ରୁତ ରଶ୍ମି ମିଶିଗଲେ ସେଇଠି ପ୍ରତିବିମ୍ବ ସୃଷ୍ଟି ହେଲା। ପ୍ରତିବିମ୍ବ ଭଲ ଲକ୍ଷ୍ୟ କର ପିଲାମାନେ, ଏଠି କ'ଣ ରହୁଛି ତାର ଆକାର ଆକୃତି? ବାସ୍ତବ। ଲକ୍ଷଣ କ'ଣ ରହିଲା? ବାସ୍ତବ, ଓଲଟା, ବର୍ଦ୍ଧିତ, ଟିକେ ବଡ଼ ଆମକୁ ଦେଖାଯାଉଛି। ଏଇଟା କୋଉଠି ହେଉଛି ଦେଖିଛ ପିଲାମାନେ? ସିନେମା ହଲରେ। ସିନେମା ହଲ୍ ଯେତେବେଳେ ରିଲ୍ ଆଗରୁ ଚାଲୁଥିଲା, ସେତେବେଳେ ଛୋଟ ଛୋଟ ଇମେଜ ଗୁଡ଼ିକ ସ୍କ୍ରିନ୍ରେ କେତେ ବଡ଼ ବଡ଼ ଦେଖାଯାଉଥିଲା କି ନାହିଁ? ତେଣୁ ଏଇଭଳି ଭାବେ ସେମାନେ ପୋଜିସନକୁ ଆଡ଼ଜଷ୍ଟ କରୁଥିଲେ। ତାହେଲେ ଯେତେବେଳେ ଗୋଟେ ବସ୍ତୁଟି 2F F ମଧ୍ୟ ରହୁଛି, ପ୍ରତିବିମ୍ବଟି ସୃଷ୍ଟି କୋଉଠି ରହୁଛି? ବିପରୀତ ପଟେ ଏବଂ 2F ଆଗକୁ ସୃଷ୍ଟି ହେଉଛି ଏବଂ ତାହାର ଆକାର ଆକୃତି ଜାଣିଗଲ, ବାସ୍ତବ, ଓଲଟା, ବୃହତ୍ତର ଏବଂ ଏହା 2F ପଛପଟେ ସୃଷ୍ଟି ହେଉଛି। ଏବେ ଆସ ଦେଖିବା ପିଲାମାନେ, F1 ଉପରେ ରଖିବା ବା ଫୋକସ୍ ଉପରେ ରଖିବା। ତାହେଲେ ଏଠି ଲକ୍ଷଣ ଗୁଡ଼ିକୁ ଭଲ ଭାବରେ ଅବଜର୍ଭ କର, କ'ଣ ଆମେ ସବୁ ପରିବର୍ତ୍ତନ ଦେଖୁଛେ। ପ୍ରଶ୍ନ ଏଇଗୁଡ଼ିକ ଆଧାର କରି ପ୍ରଶ୍ନ ପଡ଼ିପାରେ। ଏବେ ଦେଖ ପିଲାମାନେ, ଆମେ ବସ୍ତୁଟିକୁ ଫୋକସ୍ ମଧ୍ୟ ରଖିବା। ପ୍ରମୁଖ ଫୋକସ୍ ରଖିଲେ ସେ କେଉଁଭଳି ଭାବରେ ପ୍ରତିବିମ୍ବ ସୃଷ୍ଟି କରୁଛି ଏବଂ କେଉଁଠି ପ୍ରତିବିମ୍ବ ସୃଷ୍ଟି କରୁଛି ସେ ବିଷୟରେ ଟିକେ ନିଶ୍ଚୟ ଦେଖିପାରିବା। ଏବେ ମୁଁ ବସ୍ତୁଟିକୁ ରଖିଛି ପ୍ରମୁଖ ଫୋକସ୍ ଉପରେ ରଖିଛି, ଯେଉଁପଟେ ରଖିପାରିବା ତା ପ୍ରତିବିମ୍ବ ସୃଷ୍ଟି ହେବ। ଏବେ ଦେଖ, ଆଲୋକ ରଶ୍ମି ଗଲା, ଯେହେତୁ ସମାନ୍ତର ସେ ଫୋକସ୍ ଦେଇ ଗତି କରୁଛି ଏବଂ ଦ୍ୱିତୀୟ ଆଲୋକ ରଶ୍ମିଟି ଆଲୋକ କେନ୍ଦ୍ର ମଧ୍ୟ ଗତି କଲା। ଏଠି ଦେଖ, ପ୍ରତିଶ୍ରୁତ ରଶ୍ମି, ଯେତେ ପ୍ରତିଶ୍ରୁତ ରଶ୍ମି ବାହାରୁଛି ସବୁଗୁଡ଼ା ସମାନ୍ତର କି ନାହିଁ? ତାହେଲେ ଯେହେତୁ ସମାନ୍ତର, ସେ କୋଉଠି ମିଶିବେ? ଅନନ୍ତ ଦୂରରେ ମିଶିବେ। ଏ କେସ୍ଟିକୁ ଆମେ ଦେଖିବା ପିଲାମାନେ, କ'ଣ ଜାଣିପାରିବା? ପ୍ରଥମ କେସ୍ ମନେ ରଖ, କ'ଣ ଥିଲା? ବସ୍ତୁଟିକୁ ଯେତେବେଳେ ଆମେ ଅନନ୍ତ ଦୂରରେ ରଖୁଥିଲେ ପ୍ରତିବିମ୍ବ ଫୋକସ୍ ସୃଷ୍ଟି ହେଉଥିଲା। ତା ବିପରୀତ କେସ୍ ହେଉଛି ଏଇଟା। ଯେତେବେଳେ ଆମେ ବସ୍ତୁଟିକୁ ଫୋକସ୍ ରଖିବା, ପ୍ରତିବିମ୍ବ ଅନନ୍ତ ଦୂରରେ ସୃଷ୍ଟି ହେବ ଏବଂ ତାହାର ଲକ୍ଷଣ ଗୁଡ଼ିକ କ'ଣ କ'ଣ ରହିବ? ନିଶ୍ଚୟ ବାସ୍ତବ, ଓଲଟା, ଅତିବର୍ଦ୍ଧିତ। ଅତିବର୍ଦ୍ଧିତ।
ଏବଂ ଅନନ୍ତ ଦୂରେ ସୃଷ୍ଟି ହେଉଛି। ଏବେ ଆସ ଆଉ ଗୋଟେ କେସ୍ ଦେଖିବା। ଏଇଟା ଟିକେ ପିକୁଲିଆର କେସ୍, କାରଣ ଆମେ ଜାଣିଛେ ଲେନ୍ସରେ ପ୍ରାୟତଃ ଉତ୍ତଳ ଲେନ୍ସରେ ବା କନଭେକ୍ସ ଲେନ୍ସରେ ସାଧାରଣତଃ କ'ଣ ହୁଏ? ସାଧାରଣତଃ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ। କିନ୍ତୁ ଏ କେସ୍ ଦେଖ, ଏଠି ଟିକେ ନିଶ୍ଚୟ ପିକୁଲିଆର ଜିନିଷ ଆମେ ପାଇବା। ଯେତେବେଳେ ଗୋଟେ ବସ୍ତୁକୁ ଆମେ କୋଉଟା କେବେ ଜାଣିଛ, ଧୀରେ ଧୀରେ ଆମେ କ'ଣ କରୁଛେ? ଆପ୍ରୋଚ୍ କରୁଛେ ଲେନ୍ସ ଆଡ଼ିକି ବା ଲେନ୍ସ ଆଡ଼ିକି ବସ୍ତୁଟିକୁ ଘୁଞ୍ଚେଇ ଆଣୁଛେ। ତାହେଲେ ଏଇଟା ରହିଲା F1 to F1। ସବୁବେଳେ ପାରାମିଟର ରଖିବ, ମନେ ରଖିବ, ଯାହାଦ୍ୱାରା କି ଆମକୁ ରଶ୍ମି ଚିତ୍ର କରିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏବେ ମୁଁ କୋଉଠି ରଖିଲି ପିଲାମାନେ? ପ୍ରିନ୍ସିପାଲ ଫୋକସ୍ ଏବଂ ଆଲୋକୀୟ କେନ୍ଦ୍ର ଅପ୍ଟିକାଲ ସେଣ୍ଟର ମଧ୍ୟରେ ରଖିଲି। ଏଠି ଦେଖ, ଏଇ ଗୋଟେ ଆଲୋକ ରଶ୍ମି ଯାଉଛି ସମାନ୍ତରାଳ ଭାବରେ ପ୍ରମୁଖ ଅକ୍ଷ ସହିତ, ସେତେବେଳେ ପ୍ରତିସୃତ ହେବ, ନିଶ୍ଚୟ ଫୋକସରେ ପାସ୍ କରିବା ଜାଣିଛେ। ଏବଂ ଅନ୍ୟ ଗୋଟିଏ ଆଲୋକ ରଶ୍ମି ଆଲୋକୀୟ କେନ୍ଦ୍ର ମଧ୍ୟରେ ଯାଉଛି। ତେଣୁ ଟିକେ ଭଲ ଭାବରେ ନିରୀକ୍ଷଣ କଲେ ପିଲାମାନେ, ଏ ଯେଉଁ ପ୍ରତିଶ୍ରୁତ ରଶ୍ମିକୁ ତମେ ଦେଖୁଛ, ସେ କ'ଣ ହେଉଛି? ସେ କନଭର୍ଜ ହେଉଛି ନା ଡାଇଭର୍ଜ ହେଉଛି? ଅଭିସାରୀ ହେଉଛି ନା ଅପସାରିତ ହେଉଛି? ଅପସାରିତ। ଯେତେ ଅପସାରିତ ରଶ୍ମି ପ୍ରତିଫଳନ ହଉ କି ପ୍ରତିସରଣ ହଉ, ସେମାନେ କେବେ ହେଲେ ବାସ୍ତବ ପ୍ରତିବିମ୍ବ ସୃଷ୍ଟି କରିବେ ନାହିଁ। ସେମାନେ ଏକାଠି ହେଲା ଭଳିଆ ଜଣାପଡ଼ିବେ, କିନ୍ତୁ ଏକାଠି ହେବେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ମନେ ରଖ, ସେ ଦର୍ପଣ ହଉ, ଲେନ୍ସ ହଉ, ଯେକୌଣସି ପ୍ରକାର ଲେନ୍ସ ବା ଦର୍ପଣ ହଉ, ଯେତେବେଳେ ଦେଖିବ ଯେ ପ୍ରତିଫଳିତ ରଶ୍ମି ବା ପ୍ରତିସୃତ ରଶ୍ମି ସେମାନେ ପ୍ରତିସରଣ ହେଲା ପରେ ବା ପ୍ରତିଫଳନ ହେଲା ପରେ ପରସ୍ପରକୁ ଦୂରେଇ ଗଲେ, ସେମାନେ କଦବା କ୍ୱଚିତ ବାସ୍ତବ ପ୍ରତିବିମ୍ବ ସୃଷ୍ଟି କରିବେ ନାହିଁ। ସେଥିପାଇଁ ଏ କେସ୍ ଆମେ କ'ଣ ଦେଖୁଛେ? ଏଠି ଆମେ ଯେତେବେଳେ ଏଇ ପ୍ରତିସୃତ ରଶ୍ମିକୁ ପଛପଟକୁ ବଢ଼େଇ ଦେବା, ସେତେବେଳେ ଗୋଟିଏ ବିନ୍ଦୁରେ ସେମାନେ ମିଶିଲା ଭଳିଆ ଜଣା ପଡ଼ିବେ। ଏଇଠି ଯଦି ମନେକର ଆମର ଆଖିଟା ରହିଲା, ଚକ୍ଷୁଡୋଳାଟି ରଖିଲା, ତାହେଲେ ପ୍ରତିବିମ୍ବକୁ ଆମେ ଏଇଠି ଦେଖିବା। ତାହେଲେ ନିଶ୍ଚିତ ଜାଣିସାରିବନି ଏଇ ପ୍ରତିବିମ୍ବ ଲକ୍ଷଣ କ'ଣ, ଆଭାସୀ ନା ବାସ୍ତବ? ଯେହେତୁ ଏଠି ମିଶିଲା ଭଳିଆ ଜଣା ପଡ଼ୁଛନ୍ତି, ତାହେଲେ ଏବଂ ପ୍ରତିବିମ୍ବର ଲକ୍ଷଣ ଆମେ ଜାଣିପାରୁଛେ, ଏହା ନିଶ୍ଚୟ ଆଭାସୀ। ଆଉ ପ୍ରତ୍ୟେକ ଆଭାସୀ ପ୍ରତିବିମ୍ବ ଲକ୍ଷଣ ଆଉ ଗୋଟେ କ'ଣ ଲକ୍ଷଣ ଜାଣିଛ? ତାହା ସଳଖ। ବସ୍ତୁ ଯେମିତି ଥିବ ପ୍ରତିବିମ୍ବ ସେଇଭଳିଆ ରହିବ, ଆକାର ବର୍ଦ୍ଧିତ। ଦେଖ, ପ୍ରତି ବସ୍ତୁ ତୁଳନାରେ ପ୍ରତିବିମ୍ବ ନିଶ୍ଚୟ ବଡ଼ ରହିଛି। ଆକୁ ଆମେ ବହୁତ କ୍ଷେତ୍ରରେ ବ୍ୟବହାର କରୁଛେ। ରିଡ଼ିଂ ଗ୍ଲାସ୍, ପଢ଼ିବା ଗ୍ଲାସ୍ ବ୍ୟବହାର କରୁଛେ। ଯଦି ଅକ୍ଷର ଗୁଡ଼ା ବହୁତ ଛୋଟ ଛୋଟ ଦେଖାଯାଉଛି, ଆମେ ଯେତେବେଳେ କନଭେକ୍ସ ଲେନ୍ସ, ଉତ୍ତଳ ଲେନ୍ସ ନେବା, ସେ ବଡ଼ ବଡ଼ ଦେଖାଯିବ ନାହିଁ। ଯେଉଁ ପଟେ ଦେଖ ଲେଖା ଥିବ, ସେଇପଟେ ଆମକୁ ବଡ଼ ହେଇ ଦେଖାଯିବ। ତେଣୁ ବସ୍ତୁ ଯେଉଁ ପଟେ ରହିଛି, ପ୍ରତିବିମ୍ବ ସେଇପଟେ ରହିଛି। କେତେ ସୁନ୍ଦର ଲକ୍ଷଣ ଏଠି ସୃଷ୍ଟି ଦେଖ। ଆକୁ ଆମେ ବହୁତ କ୍ଷେତ୍ରରେ ବ୍ୟବହାର କରୁଛେ। ଯେଉଁ ଲେନ୍ସରେ ବ୍ୟବହାର ଆମେ ଚକ୍ଷୁରେ ମଧ୍ୟ ବ୍ୟବହାର କରୁଛେ। ଯେଉଁ ୱାଚ୍ ମେକାନିକ୍ସ ଘଣ୍ଟା ତିଆରି କରୁଛନ୍ତି, ସେ କ୍ଷୁଦ୍ର କ୍ଷୁଦ୍ର ଅଂଶ ଦେଖିବା ମଧ୍ୟ ବ୍ୟବହାର କରୁଛନ୍ତି। ବହୁତ ବହୁତ ସାଇଣ୍ଟିଫିକ୍ ରିସର୍ଚ୍ଚ ପର୍ପଜରେ ମଧ୍ୟ ଆମେ ଆକୁ ବ୍ୟବହାର କରୁଛେ। ତା ଲକ୍ଷଣକୁ ଆଉଥରେ ମନେ ପକାଇଦେବା। ଚିତ୍ର ଦେଖିପାରୁଛ ନିଶ୍ଚୟ। ଏହାର ଲକ୍ଷଣ କ'ଣ ଦେଖୁଛୁ ପ୍ରତିବିମ୍ବର? ଆଭାସୀ ସଳଖ। ଆଉ ଗୋଟେ ଲକ୍ଷଣ କହିପାରିବେ ପିଲାମାନେ? ଆଭାସୀ ପ୍ରତିବିମ୍ବର ଆଉ ଗୋଟେ ଲକ୍ଷଣ କ'ଣ? ଲାଟେରାଲି ଇନଭର୍ଟେଡ୍, ପାର୍ଶ୍ୱ ପରିବର୍ତ୍ତିତ ହୋଇଥାଏ। ଦର୍ପଣ ଦେଖିଦେଲ, ବାମ ପଟଟା ଡାହାଣ ପଟ ଭଳି ଦେଖାଯାଉଥିଲା, ଡାହାଣ ପଟଟା ବାମ ପଟ ଭଳି ଦେଖାଯାଉଥିଲା। ତେଣୁ ଏହି ଲକ୍ଷଣ ଗୁଡ଼ିକ ଆମେ ଦେଖିଲେ। ଏବେ ତମ ମନକୁ ଗୋଟେ ପ୍ରଶ୍ନ, ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି। ଆମେ କ'ଣ ଦେଖିଲେ? ଯେଉଁ ଛଅଟି କେସ୍ ଆମେ ଦେଖିଲେ, ଏଠି ମଧ୍ୟ ତୁମେ ସ୍ଲାଇଡ୍ ଦେଖିପାରୁଥିବ, ଯେଉଁ ଛଅଟି କେସ୍ ଗୁଡ଼ା ଦେଖୁଛେ, କ'ଣ କ'ଣ ଦେଖୁଛେ କହିଲ? କ'ଣ ଆମେ ଗୋଟେ କମନ୍ ନଲେଜ ସେଠି ଗେନ୍ କଲେ? ଯେତେବେଳେ ଦେଖୁଛେ ବସ୍ତୁଟି ଲେନ୍ସ ଆଡ଼ିକି ଆସୁଛି, ପ୍ରତିବିମ୍ବଟି ଲେନ୍ସ ଦୂରେଇ ଯାଉଛି, ସେଇଟା ଗୋଟେ ଲକ୍ଷଣ ଦେଖିଲେ। ଆଉ କ'ଣ ଦେଖିଲେ? ଆକାର ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ଯେତେବେଳେ ଆମେ ବସ୍ତୁଟିକୁ ଲେନ୍ସ ପାଖକୁ ପାଖକୁ ଆଣୁଛେ, ପ୍ରତିବିମ୍ବର ଆକାର ପରିବର୍ତ୍ତନ ହେଇଯାଉଛି ଏବଂ ସେ ଦୂରେଇ ଦୂରେଇ ଯାଉଛି। ତାହେଲେ ଏଇଭଳି ଭାବରେ ଆମେ ଲେନ୍ସର ବିଭିନ୍ନ ସ୍ଥାନରେ ବା ତାର ପାରାମିଟରକୁ ଆଧାର କରିକି ବିଭିନ୍ନ ସ୍ଥାନରେ ବସ୍ତୁକୁ ରଖିଲେ ଏବଂ ତାର ପ୍ରତିବିମ୍ବ ଲକ୍ଷଣ ପଢ଼ିଲେ। ଇଏ ତ ହେଲା ଉତ୍ତଳ ଲେନ୍ସ, ତାର ବ୍ୟବହାର ମଧ୍ୟ ଜାଣିଲେ। ଏବେ ଦେଖିବା ଅବତଳ ଲେନ୍ସ। ତାହେଲେ ଅବତଳ ଲେନ୍ସ ଜାଣିଛ ପିଲାମାନେ? ଅବତଳ ଲେନ୍ସରେ କେବେ ହେଲେ ମଧ୍ୟ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହେବ କି? କାରଣ ଇଏ ଡାଇଭର୍ଜିଂ ଲେନ୍ସ, ଅପସାରୀ। ଯେତେବେଳେ ଆଲୋକ ରଶ୍ମି ଅପସାରିତ ହୋଇଥାଏ, ମୁଁ କହିଛେ ନାଇଁ ଯେ କେବେ ହେଲେ ବାସ୍ତବ ପ୍ରତିବିମ୍ବ ସୃଷ୍ଟି କରିବ ନାହିଁ। ତାହେଲେ ଆସ ଆମେ ଅବତଳ ଲେନ୍ସରେ ବା କନକେଭ ଲେନ୍ସରେ ବସ୍ତୁକୁ ବିଭିନ୍ନ ସ୍ଥାନରେ ରଖିକି ପ୍ରତିବିମ୍ବ ସୃଷ୍ଟି କରିବା। ଆଉ ବିଭିନ୍ନ ସ୍ଥାନରେ ରଖି କ'ଣ କ'ଣ ଆମେ ଦେଖୁଛେ, କ'ଣ କମନ୍ ନଲେଜ ଆମେ ଏଠି ଗେନ୍ କଲେ, ସାଧାରଣତଃ ଆମେ ପାଇଲେ, ସେଠି ମଧ୍ୟ ଦେଖିବା। ତାହେଲେ ଆସ, ମୁଁ ଗୋଟେ ଅବତଳ ଲେନ୍ସ ନେଲି। ଏବେ ବସ୍ତୁକୁ ଅନନ୍ତ ଦୂରରେ ରଖ। ଉତ୍ତଳ ଲେନ୍ସ ମଧ୍ୟ ଅନନ୍ତ ଦୂରରେ ରଖିଥିଲି, ଏଠି ଆମେ ଅନନ୍ତ ଦୂରରେ ରଖିବା। ତାହେଲେ ଏଠି ଆମର ଆଲୋକୀୟ କେନ୍ଦ୍ର ପାରାମିଟର ନିଶ୍ଚୟ କରିବା। ଏଇଟା ଆମର ହେଲା F1, ଏଇଟା 2 1। ବିପରୀତ ପଟେ କରିପାରିବା, ଯେହେତୁ ଆମକୁ ଟିକେ ସୁବିଧା ହେବ, ଆମେ ଏଠି କରୁଛେ F2 2 F।
କାରଣ ଏଇ ପୃଷ୍ଠ ପାଇଁ ଏପଟ ହେଉଛି ତାର ପ୍ରତିସରଣ ପୃଷ୍ଠ, ତେଣୁ ଏଠି ବିପରୀତ କରାଯାଇପାରିବ। କିନ୍ତୁ ରଶ୍ମି ଚିତ୍ର କରିବା ପାଇଁ ସୁବିଧା ମାଧ୍ୟମରେ ତମକୁ ହେବା ପାଇଁ ମୁଁ ଏଠି ସମାନ ପଟେ କରୁଛି। ଏବେ ଆସ ବସ୍ତୁ କୋଉଠି ରଖିବା? ଅନନ୍ତ ଦୂର। ଯେମିତି ପ୍ରଥମ କେସ୍ରେ ଆମେ ଉତ୍ତଳ ଲେନ୍ସରେ ପଢ଼ିଥିଲେ ଅନନ୍ତ ଦୂରରେ ବସ୍ତୁ ଥିଲା, ଅବତଳ ଲେନ୍ସ ପାଇଁ ମଧ୍ୟ ବସ୍ତୁ ଆମେ କୋଉଠି ରଖିବା? ଅନନ୍ତ ଦୂରରେ ଆଲୋକ ଗୁଚ୍ଛ ଗୁଡ଼ାକ ଆସୁଛି, ଯେଉଁ ଆଲୋକ ଗୁଚ୍ଛ ବା parallel beam of the light ପ୍ରମୁଖ ଅକ୍ଷ ସହିତ ସମାନ୍ତର ଭାବରେ ଗତି କରୁଛନ୍ତି। କ'ଣ ଲକ୍ଷଣ ପଢ଼ିଥିଲ? ଏଠି ଅପସାରିତ ହେଇଯିବ କିନ୍ତୁ ଫୋକସରେ ମିଶିଲା ଭଳିଆ ଜଣାପଡ଼ିବ। ଏବେ ସେ ପ୍ରତିସୃତ ହେଲା ପରେ କ'ଣ ହେଲେ ଦେଖ, ପ୍ରତ୍ୟେକ ଆଲୋକ ରଶ୍ମି ଡାଇଭର୍ଜ ହେଇଗଲେ, ଫୋକସ୍ ଦୂରେଇ ଯାଉଛନ୍ତି, କିନ୍ତୁ ଏଠି ଜଣାପଡ଼ିଲା କ'ଣ ପିଲାମାନେ? ଏଠି ଫୋକସରେ ମିଶିଲା ଭଳିଆ ଜଣାପଡ଼ିଲେ। ଏପଟେ ସେମିତି ଦେଖ, ପ୍ରତିସରଣ ହେଲା ପରେ ଏସବୁ ଫୋକସରେ ମିଶିଲା ଭଳିଆ ଜଣାପଡ଼ୁଛନ୍ତି। ତାହେଲେ ଏଠି ପ୍ରତିବିମ୍ବ ଲକ୍ଷଣ ନିଶ୍ଚୟ ଜାଣିସାରିବ ଯେ କ'ଣ ହେବ। ଏଠି କ'ଣ ହେଉଛି ଲକ୍ଷଣ ଦେଖ, ବାସ୍ତବ ନା ଆଭାସୀ? ଯେହେତୁ ମିଶିଲା ଭଳିଆ ଜଣାପଡ଼ୁଛନ୍ତି, ଆକୁ ଆମେ ପରଦାରେ ନେଇପାରିବାନି, ତେଣୁ ହେଲା କ'ଣ? ଏଇଟା କ'ଣ ହେଲା? ଆଭାସୀ, ଅତି କ୍ଷୁଦ୍ର ଏବଂ ସବୁ ଆଭାସୀ ପ୍ରତିବିମ୍ବ ସଳଖ। ଏଭଳି ଭାବରେ ଆମେ ପ୍ରତିବିମ୍ବ ପାଇଲେ। ଏବେ କନକେଭ ବା ଅବତଳ ଲେନ୍ସ ବା ଉତ୍ତଳ ଦର୍ପଣ ଲକ୍ଷଣ ପ୍ରାୟ ସମାନ। ତାହେଲେ ଏ କ୍ଷେତ୍ରରେ ଆମେ ଦେଖିବା, ପ୍ରଥମ କେସ୍ ଛାଡ଼ିକି ଦ୍ୱିତୀୟ କେସ୍ରେ ବସ୍ତୁକୁ ଆମେ ଅନନ୍ତ ଦୂର ଏବଂ ଅପ୍ଟିକାଲ ସେଣ୍ଟର ଯେଉଁ ଆଲୋକ କେନ୍ଦ୍ର ଯେକୌଣସି ଜାଗାରେ ରଖିବା। ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଏଟା ଆସିପାରେ ଯେ ସାର୍ ପଢ଼େଇଛନ୍ତି ତ ଦୁଇଟି କ୍ଷେତ୍ର ମାତ୍ର ଦୁଇଟି କେସ୍, ଯଦି ପ୍ରଶ୍ନ ପଡ଼ିଲା 2F ପାଖରେ ରଖିଲେ କ'ଣ ହେବ, ଏଫ୍ ଉପରେ ରଖିଲେ କ'ଣ ହେବ, ଏଫ୍ ଆଉ 2F ମଧ୍ୟରେ ରଖିଲେ କ'ଣ ହେବ, ଏଇଭଳି ବିଭିନ୍ନ ପ୍ରଶ୍ନ ଆସିପାରେ। କିନ୍ତୁ ମନେ ରଖ ପିଲାମାନେ, ଅବତଳ ଲେନ୍ସ ବା ଉତ୍ତଳ ଦର୍ପଣ କ୍ଷେତ୍ରରେ ବସ୍ତୁକୁ ଆମେ ଅନନ୍ତ ଦୂର ଏବଂ ଅପ୍ଟିକାଲ ସେଣ୍ଟର ଯେକୌଣସି ସ୍ଥାନରେ ରଖିଲେ ତାର ଲକ୍ଷଣ ସବୁ ସମାନ। ଯଦି ସେ କନଫ୍ୟୁଜ୍ କରିକି ଡିଫରେଣ୍ଟ ପ୍ରଶ୍ନ ପଚାରିବା ବିଭିନ୍ନ ସ୍ଥାନରେ ନେଇକି, ତମେ ଗୋଟିଏ ଚିତ୍ର ମନେ ରଖିଥାଅ ଯେ ଅନନ୍ତ ଦୂର ଏବଂ ଆଲୋକ କେନ୍ଦ୍ର ମଧ୍ୟରେ ଯେକୌଣସି ଜାଗାରେ ରଖିଲେ ମଧ୍ୟ ଆମେ ପ୍ରତିବିମ୍ବର ଲକ୍ଷଣ ସମାନ ପାଇବା। ତାହେଲେ ଆସ ଆମେ ଯେକୌଣସି ସ୍ଥାନରେ ରଖିବା ପାଇଁ ଅନନ୍ତ ଦୂର, ଏଇଟା ଆଲୋକୀୟ କେନ୍ଦ୍ର ରହିଲା ପିଲାମାନେ, ଏଇଟା F1 to F1, ଏଇଟା ହେଲା ଆମ F2 to F2। ଯେକୌଣସି ସ୍ଥାନରେ ରଖିବା, ଧରାଯାଉ ମୁଁ ରଖିଲି 2F F ମଧ୍ୟରେ। ଏବେ ଆସ ଗୋଟିଏ ସମାନ୍ତର ଆପତିତ ରଶ୍ମି, ପ୍ରମୁଖ ଅକ୍ଷ ସମାନ୍ତର ଆପତିତ ରଶ୍ମି ଯାଉଛି, ତାହେଲେ ସମାନ୍ତର ଯେହେତୁ ଅଛି ଏ ଫୋକସରେ ମିଶିଲା ଭଳିଆ ଜଣାପଡ଼ିବ ଆମକୁ। ପ୍ରତିଷ୍ଠିତ ହେଲା ପରେ ଫୋକସରେ ମିଶିଲେ। ଆଉ ଗୋଟେ ଆଲୋକ ସେଇ ଟପ୍ରୁ ନେବା ଆମେ, ବିରୁ ନେବା ଆମେ, ସେ କ'ଣ ହେଉଛି ଏଠି ଆମର ସେ ଆଲୋକୀୟ କେନ୍ଦ୍ର ମଧ୍ୟରେ ହିଁ ପ୍ରବେଶ କରୁଛି। ତାହେଲେ ସେଇ ବାଟ ସେ ଫେରି ଆସିଲା। ଯେଉଁ ଜାଗାରେ ଉଭୟ ପ୍ରତିଶ୍ରୁତ ସେ ମିଶିଲେ ସେଇଠି ତ ଆମେ ପ୍ରତିବିମ୍ବ ପାଇବା ନା। ଏଠି ଟପ୍ରୁ ଗଲା, ଦୁଇଟା ରଶ୍ମି ଟପ୍ରୁ ଯାଇଛି, ସେ ଟପ୍ ପ୍ରତିଶ୍ରୁତ ରଶ୍ମି କୋଉଠି ମିଶିଲେ? ଏଇ ଜାଗାରେ ମିଶିଲେ, ତେଣୁ ଏଠି ଟପ୍ ପାଇବା। ତେଣୁ ଆମେ ପାଇଲେ ଏଠି ଏ ଡ୍ୟାସ୍ ବି ଡ୍ୟାସ୍ ପ୍ରତିବିମ୍ବ ପାଇଲେ। ତାହେଲେ ପ୍ରତିବିମ୍ବ ଲକ୍ଷଣ ଏବେ ଦେଖିପାରୁଥିବ ପିଲାମାନେ କ'ଣ ହେଇଥିବ? ଆଭାସୀ, କ୍ଷୁଦ୍ର, ସଳଖ। କେଉଁ ଜାଗାରେ ସୃଷ୍ଟି ହେଲା? ଏହା ପ୍ରମୁଖ ଫୋକସ୍ ଏବଂ ଆଲୋକୀୟ କେନ୍ଦ୍ର ମଧ୍ୟରେ ସୃଷ୍ଟି ହେଲା। ଏଇ ଲେନ୍ସ ଆମେ କୋଉଠି ବ୍ୟବହାର କରୁଛେ ମନେ ପକେଇଲ? ଯେତେବେଳେ ତମ ସାଙ୍ଗମାନଙ୍କର କାହାର ଆଖି ଖରାପ ଥିବ ଦେଖିଥିବ ବିଭିନ୍ନ ପ୍ରକାର, ଆମେ ତ ପରବର୍ତ୍ତୀ କ୍ଲାସରେ ଯାହା ପଢ଼ିବା, ଆଖି ଯେଉଁ ଆମର ପାୱାର, ଏ ପାୱାର ଡିପେଣ୍ଡ କରୁଛି ଆମର ପ୍ରତିବିମ୍ବ କେଉଁ ଜାଗାରେ ସୃଷ୍ଟି ହେଉଛି, ତାକୁ ଆଧାର କରି ଆମେ ପାୱାର ଅଫ୍ the lens ପଢ଼ୁଛେ। ଏଠି ମଧ୍ୟ ଏଇ ଅବତଳ ଲେନ୍ସକୁ ଆମର ଆଖି ଡିଫେକ୍ଟନେସ୍ ବା କୌଣସି ପ୍ରକାର ତ୍ରୁଟି ଯଦି ଆଖିରେ ରହିଲା ଦେଖିବାରେ, ତାହେଲେ ଏଇ ଅବତଳ ଲେନ୍ସକୁ ବ୍ୟବହାର କରୁଛେ। ତାହେଲେ ଏଇଭଳି ଭାବରେ ଆମେ ବିଭିନ୍ନ ସ୍ଥାନରେ ବସ୍ତୁକୁ ରଖି ପ୍ରତିବିମ୍ବ ପାଇଗଲେ। ଏବେ ତାର ଗୋଟେ ସମେରି ଦେଖିଦେବା ପିଲାମାନେ। ଅବତଳ ଲେନ୍ସ ଦେଖିଦେଲ, ତାପରେ ଆସ ଦେଖିବା ତମ ବହିରେ ମଧ୍ୟ ଏଇଟା ରହିଛି, ବସ୍ତୁର ବିଭିନ୍ନ ଭିନ୍ନ ସ୍ଥିତି ପାଇଁ ଉତ୍ତଳ ଲେନ୍ସରେ ସୃଷ୍ଟି ପ୍ରତିବିମ୍ବର ପ୍ରକୃତି, ସ୍ଥିତି ଓ ଆପେକ୍ଷିକ ଆକାର ଆମେ ଦେଖିବା। ତାହେଲେ ଏଠି କ'ଣ ଦେଖୁଛ? ଭଲରେ ଦେଖ ପିଲାମାନେ, ଏଇଟା ହେଉଛି, ଏଇଟା ଗୋଟେ ଟେବୁଲେସନ୍ କରିକି ମନେ ରଖିଦେଲେ ସହଜ ହେବ, କିନ୍ତୁ ରେ ଡାଇଗ୍ରାମ ଭଲ ଭାବରେ ପ୍ରାକ୍ଟିସ୍ କରିବାକୁ ତମକୁ ପଡ଼ିବ। ଏବେ ଦେଖ ବସ୍ତୁର ସ୍ଥିତି କୋଉଠି ରହିଲା ଉତ୍ତଳ ଲେନ୍ସ ପାଇଁ? ଅନନ୍ତ ଦୂରରେ। ପ୍ରତିବିମ୍ବ କୋଉଠି ସୃଷ୍ଟି ହେଲା? ପ୍ରମୁଖ ଫୋକସରେ। ପ୍ରତିବିମ୍ବର ଲକ୍ଷଣ କ'ଣ ହେଲା? ଅତ୍ୟନ୍ତ କ୍ଷୁଦ୍ର, ବିନ୍ଦୁ ସମୟରେ ଦେଖାଗଲା, ଆଉ ପ୍ରକୃତି ରହିଲା ବାସ୍ତବ ଓଲଟା। ସେମିତି 2F ପାଖରେ ରଖିଲେ ଆମେ କ'ଣ ଦେଖୁଛେ? ଯେତେବେଳେ 2F ଠାରୁ ଦୂରରେ ବା ଅନନ୍ତ ଦୂରରେ ଏବଂ 2F ମଧ୍ୟରେ ରଖିଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେଉଛି? ପ୍ରତିବିମ୍ବର ସ୍ଥିତି ରହିଲା ଆମର F2 ଏବଂ 2F ମଧ୍ୟ ସୃଷ୍ଟି ହେଲା, 2F ମଧ୍ୟରେ ସୃଷ୍ଟି ହେଲା ଏବଂ ପ୍ରତିବିମ୍ବର ଆପେକ୍ଷିକ ଆକାରଟା ବହୁତ କ୍ଷୁଦ୍ର, ଛୋଟ, ଆମେ ଦେଖିଲେ କି ନାହିଁ? ତାପରେ ବାସ୍ତବ ଏବଂ ଓଲଟା। ତାପରେ କୋଉଠି ରଖିଲେ? ତୃତୀୟ କେସ୍ରେ 2F1 ରଖିଲେ, 2F1 ରଖିଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେଲା? ସେଇ 2F2 ଜାଗାରେ ସୃଷ୍ଟି ହେଲା, ଆକାର ଆକୃତି ସମାନ ଥିଲା, ଏହାକୁ ମଧ୍ୟ ଆମେ ପଢ଼ିଛେ। ତାପରେ ଧୀରେ ଧୀରେ ଏକୁ ଆଣିଲେ 2F1 ଏବଂ F1 ମଝିରେ ରଖିଲେ, ସେ କ'ଣ ହେଲା? 2F ଠାରୁ ଦୂରେଇ ଗଲା, 2F ଆଗରେ ସୃଷ୍ଟି ହେଲା ଏବଂ ଏଠି ବର୍ଦ୍ଧିତ ଭାବରେ ସୃଷ୍ଟି ହେଲା। ପ୍ରକୃତି କ'ଣ ଥିଲା ତାର? ବାସ୍ତବ ଓଲଟା ଏବଂ ବର୍ଦ୍ଧିତ ଥିଲା। ଏବେ କ'ଣ କରିଥିଲେ? ପଞ୍ଚମ କେସ୍ରେ କ'ଣ କଲେ? ଫୋକସ୍ ଉପରେ ରଖିଲେ, ଯାହାକି ପ୍ରଥମ କେସ୍ର ବିପରୀତ। ଏବେ ଭଲ ଟେବୁଲଟାକୁ ଦେଖିଦିଅ ପିଲାମାନେ। ପ୍ରଥମ କେସ୍ରେ ବସ୍ତୁ କୋଉଠି? ଅନନ୍ତ ଦୂର। ପ୍ରତିବିମ୍ବ କୋଉଠି ସୃଷ୍ଟି ହେଲା? ଫୋକସ୍ ଉପରେ। ଏବେ ପଞ୍ଚମ କେସ୍ରେ ଆମେ କୋଉଠି ରଖିଲେ ବସ୍ତୁକୁ? ଫୋକସ୍ ଉପରେ। ପ୍ରତିବିମ୍ବ ଦେଖ, ଅନନ୍ତ ଦୂର, ଜଷ୍ଟ ବିପରୀତ। ତାପରେ ଏଠି କ'ଣ ହେଲା? ଅତ୍ୟନ୍ତ ବର୍ଦ୍ଧିତ, ବାସ୍ତବ ଓଲଟା। ଷଷ୍ଠ କେସ୍ରେ ଆମେ କ'ଣ ଦେଖିଲେ? ବସ୍ତୁଟିକୁ ପ୍ରମୁଖ ଫୋକସ୍ ଏବଂ ଅପ୍ଟିକାଲ ସେଣ୍ଟର ବା ଆଲୋକ କେନ୍ଦ୍ର ମଧ୍ୟ ରଖିଲେ। ସେଠି ଗୋଟେ ଅଲଗା ପ୍ରକାର ପ୍ରତିବିମ୍ବ ସୃଷ୍ଟି ହେଲା, ଯାହାକି ପାଞ୍ଚଟା କେସ୍ ଟିକେ ଅଲଗା। ଏଠି କେବଳ ସୃଷ୍ଟି ହେଲା ଆଭାସୀ। ଦେଖ ପିଲାମାନେ, ପ୍ରତିବିମ୍ବର ସ୍ଥିତି କ'ଣ, କୋଉଠି ସୃଷ୍ଟି ହେଇଛି? ବସ୍ତୁ ଯେଉଁ ପାର୍ଶ୍ୱରେ ଅଛି ସେଇ ପାର୍ଶ୍ୱରେ। ଯେଉଁ କହିଲେ ଆମେ ରିଡ଼ିଂ ଗ୍ଲାସରେ ଲେଖାଟା ଯେଉଁ ପଟେ ଦେଖାଯାଉଛି, ତାର ବର୍ଦ୍ଧିତ ପ୍ରତିବିମ୍ବଟା ସେଇପଟେ ଦେଖାଯାଉଛି ଆମକୁ। ତାପରେ ପ୍ରତିବିମ୍ବର ଆପେକ୍ଷିକ ଆକାର କ'ଣ ଥିଲା? ବର୍ଦ୍ଧିତ ଥିଲା, ଆଭାସୀ ଏବଂ ସ୍ମାରକ ସୃଷ୍ଟି ହେଇଥିଲା। ଠିକ୍ ସେଇଭଳି ଭାବରେ ଏ ମାସ ଦେଖିବା, ଯେତେବେଳେ ଆମେ ଅବତଳ ଲେନ୍ସ ନେଉଛେ, ଏଇଟା ଉତ୍ତଳ ଲେନ୍ସ ନେଲେ, ଏବେ ଅବତଳ ଲେନ୍ସ ଦେଖ। ବସ୍ତୁର ସ୍ଥିତି କୋଉଠି ରଖିଲେ ପ୍ରଥମେ? ଅନନ୍ତ ଦୂରରେ। ମନେ ପକା, ଯେଉଁ ରେଡ୍ ସୃଷ୍ଟି ଆମେ କଲେ, ସେଠି ପ୍ରତିବିମ୍ବ କୋଉଠି ସୃଷ୍ଟି ହେଲା? ଫୋକସଟାରେ। ଆଉ ଲକ୍ଷଣ କ'ଣ ଥିଲା? ଆକାର ଆକୃତି କ'ଣ ଥିଲା? ଅତ୍ୟନ୍ତ କ୍ଷୁଦ୍ର ଏବଂ ବିନ୍ଦୁ ସମ ଥିଲା। ପ୍ରତିବିମ୍ବର ପ୍ରକୃତି କ'ଣ ଥିଲା? ଆଭାସୀ ଏବଂ ସ୍ମାରକ। ଠିକ୍ ସେଇଭଳି ଭାବରେ ଦ୍ୱିତୀୟ କେସ୍, ଅନନ୍ତ ଦୂର ଏବଂ ଲେନ୍ସ ଆଲୋକ କେନ୍ଦ୍ର ମଧ୍ୟରେ ଯେକୌଣସି ସ୍ଥାନରେ ଆମେ ରଖିବା, 2F ପାଖରେ ରଖିପାରିବା, ଏଫ୍ ଉପରେ ରଖିପାରିବା, 2F F ପାଖରେ ରଖିପାରିବା, ଏଫ୍ ଅପ୍ଟିକାଲ ସେଣ୍ଟର ମଧ୍ୟ ରଖିପାରିବା। ଯେକୌଣସି ସ୍ଥାନରେ ରଖିଲେ ଆମେ କ'ଣ ପାଉଥିଲେ? ପ୍ରତିବିମ୍ବର ଆକାର ଅତି କ୍ଷୁଦ୍ର ଦେଖାଯାଉଥିଲା, କିନ୍ତୁ ଅତି କ୍ଷୁଦ୍ର ନୁହେଁ, ଟିକେ ଛୋଟ ଦେଖାଯାଉଥିଲା ଏବଂ ତାର ପ୍ରକୃତି କ'ଣ ଥିଲା? ଆଭାସୀ ଏବଂ ସ୍ମାରକ। କିନ୍ତୁ ଗୋଟେ କେସ୍ ଏଠି ତମେ ଜାଣିନ ପିଲାମାନେ, ତମକୁ କହୁଛି ଶୁଣ। ଯେତେବେଳେ ଆମେ ଏଇ ଅବତଳ ଲେନ୍ସ ପାଇଁ ବସ୍ତୁଟିକୁ ପ୍ରମୁଖ ଫୋକସ୍ ଉପରେ ରଖିବା, ସବୁ କ୍ଷେତ୍ରରେ ଦେଖିଲେ ପ୍ରତିବିମ୍ବଟି ଫୋକସ୍ ଏବଂ ଅପ୍ଟିକାଲ ସେଣ୍ଟର ଭିତରେ ରହୁଛି, ଆଲୋକ କେନ୍ଦ୍ର ଭିତରେ ରହୁଛି। କିନ୍ତୁ ଯେତେବେଳେ ଆମେ ପ୍ରମୁଖ ଫୋକସ୍ ଉପରେ ରଖିବା, ସେଠି ମନେ ରଖ, ଜୋମେଟ୍ରିକାଲି ଆମେ ମାପ କରିବା, ପ୍ରମୁଖ ଫୋକସ୍ ଏବଂ ଅପ୍ଟିକାଲ କେନ୍ଦ୍ର ଯେଉଁ ଦୂରତା ଅଛି, ମଝି ପୁରା କେନ୍ଦ୍ର ଜାଗାରେ ହିଁ ସୃଷ୍ଟି ହେବ। ଅନ୍ୟ କ୍ଷେତ୍ର ଗୁଡ଼ାକ ସେଇ ମଝିରେ, in between, but it is at exactly middle, ମଝିରେ ହିଁ ସୃଷ୍ଟି ହେବ। ଏଇଟା ଗୋଟେ ସ୍ୱତନ୍ତ୍ର କେସ୍, ତମେ ମନେ ରଖ। ତାପରେ ପରେ ଆମେ ଜାଣିପାରିଲେ ଆଜିର କ୍ଲାସ୍ରେ କ'ଣ କ'ଣ ପଢ଼ା ହେଲା, ତୁମମାନେ ଭଲ ଭାବରେ ବୁଝିପାରିଥିବ। ତାହେଲେ ଲେନ୍ସର ଅବତଳ ଲେନ୍ସ, ଉତ୍ତଳ ଲେନ୍ସର ଆକାର, ତାର ଅବସ୍ଥିତିକୁ ନେଇ, ବସ୍ତୁର ଅବସ୍ଥିତିକୁ ନେଇ କେଉଁ କେଉଁ ଜାଗାରେ ବସ୍ତୁ ସୃଷ୍ଟି ରଖିଲେ ପ୍ରତିବିମ୍ବ ସୃଷ୍ଟି ହେଉଛି, ତାର ବ୍ୟବହାର କ'ଣ, ତାର ଲକ୍ଷଣ କ'ଣ, ଏଇଭଳି ଭାବରେ ଆଜିର।